ନିଆରା ଓ ଆଶ୍ଚର୍ଯ୍ୟକର ରୂପକୁଣ୍ଡ ହ୍ରଦ। ନର କଙ୍କାଳରେ ପରିପୂର୍ଣ୍ଣ ଏହି ହ୍ରଦ, ଯେଉଁଠି ଲୁଚି ରହିଛି ଅନେକ ରହସ୍ୟମୟୀ ଘଟଣା। ଭାରତ ଏମିତି ଏକ ଦେଶ ଯେଉଁଠି ଅଦ୍ଭୁତ, ନିଆରା ଓ ଅବିଶ୍ୱସନୀୟ ଜିନିଷ ଦେଖିବାକୁ ମିଳେ। ସେମିତି ଏକ ସ୍ଥାନ ହେଉଛି ଉତ୍ତରାଖଣ୍ଡର ରୂପକୁଣ୍ଡ ହ୍ରଦ, ଯାହାକୁ କୁହାଯାଏ କଙ୍କାଳ ହ୍ରଦ ବା ସ୍କେଲିଟନ୍ ଲେକ୍, ଯେଉଁଠି ଖାଲି କଙ୍କାଳ ହିଁ କଙ୍କାଳ। ଏହି ହ୍ରଦ ଖୁବ୍ ଫେମସ୍। ଏମିତିରେ ତ ଏହି ହ୍ରଦ ବର୍ଷସାରା ବରଫ ଭର୍ତ୍ତି ହୋଇ ରୁହେ, କିନ୍ତୁ ପାଣିପାଗ ହିସାବରେ ବରଫ କମ୍ ବେଶୀ ହୋଇଥାଏ। ଥଣ୍ଡା ଦିନରେ ବରଫ ଜମିଲେ ଠିକ୍ରେ ଦିଶେନି କଙ୍କାଳ। ଆସନ୍ତୁ ଜାଣିବା ଏହି ହ୍ରଦ ବିଷୟରେ କିଛି ଜଣା ଅଜଣା କଥା। 1942 ମସିହାରେ ବ୍ରିଟିଶ ଫରେଷ୍ଟ ଗାର୍ଡ ପ୍ରଥମେ ଏଠାରେ ଶହ ଶହ ନରକଙ୍କାଳ ଦେଖିବାକୁ ପାଇଥିଲେ। ଏହି ସମୟରେ ହ୍ରଦଟି ପୁରା ନରକଙ୍କାଳରେ ଥିଲା ପରିପୂର୍ଣ୍ଣ। ଏହାପରେ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ହୋଇଥିଲା, କିନ୍ତୁ କେହି ଜାଣିନାହାନ୍ତି ଯେ ସତ କ'ଣ, ମିଛ କ'ଣ। ଏଡୱିନ୍ ହାର୍ନି ନାମକ ବୈଜ୍ଞାନିକ କହିଛନ୍ତି, ଏସବୁ ମୃତ କଙ୍କାଳ ଭିନ୍ନ ଭିନ୍ନ ଘଟଣାର। କିଛି ଲୋକ ତ ଦାବି କରିଛନ୍ତି ଯେ ଏହି କଙ୍କାଳ ଭାରତ ଚୀନ ଯୁଦ୍ଧ ସମୟରେ ମୃତ୍ୟୁ ହୋଇଥିବା ଚୀନ ସୈନ୍ୟଙ୍କର। ଆଉ କିଛି ବୈଜ୍ଞାନିକ କହିଛନ୍ତି, ଶହ ଶହ ବର୍ଷ ପୂର୍ବରୁ ଏଠାରେ ଅନେକ ଲୋକଙ୍କ ମୃତ୍ୟୁ ହିମସ୍ଖଳନ ଯୋଗୁଁ ହୋଇଥିଲା। ତ ଆଉ କିଛି ବୈଜ୍ଞାନିକ କହିଛନ୍ତି ଯେ ମହାମାରୀ ହେତୁ ଏହି ଲୋକଙ୍କର ମୃତ୍ୟୁ ହୋଇଛି। ଅବଶ୍ୟ 2004ରେ ହୋଇଥିବା ଏକ ଅଧ୍ୟୟନ ରୂପକୁଣ୍ଡ ହ୍ରଦ ସହିତ ଜଡ଼ିତ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଥିଲା। ଏହି ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ଏହି କଙ୍କାଳଗୁଡ଼ିକ ହଜାର ବର୍ଷ ପୁରୁଣା। ଡିଏନ୍ଏ ପରୀକ୍ଷା ପରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଏହା ମଧ୍ୟ ଜଣାପଡ଼ିଥିଲା ଯେ ଏହି କଙ୍କାଳଗୁଡ଼ିକ ବିଭିନ୍ନ ଭୌଗୋଳିକ ସ୍ଥାନର। ବୈଜ୍ଞାନିକମାନେ କହିଥିଲେ ଯେ ବହୁ ପୂର୍ବରୁ ଏହି ଲୋକଙ୍କ ମୁଣ୍ଡରେ କିଛି ଭାରୀ ବଲ୍ ଆକୃତିର ଜିନିଷ ଖସିଯିବା କାରଣରୁ ମୃତ୍ୟୁ ହୋଇଥିଲା। 2004ରେ କରାଯାଇଥିବା ଅନୁସନ୍ଧାନରେ ଆଉ ଏକ କଥା ସାମ୍ନାକୁ ଆସିଥିଲା। ହଠାତ୍ କୁଆପଥର ମାଡ଼ ଯୋଗୁଁ ଏହି ଲୋକମାନେ ପ୍ରାଣ ହରାଇଥିଲେ। ଏଥିସହିତ ଏହି ରୂପକୁଣ୍ଡ ହ୍ରଦର ଅନେକ ରହସ୍ୟ ଏବେ ବି ଲୁଚି ରହିଛି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲେ ବି ସତ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। Bureau report, Prameya news7.com।